ବିବାହ କରିବାକୁ ଆସିଥିଲେ, ଘଟିଲା ଅଘଟଣ। ବେଦି ଉପରେ କନ୍ୟା ଓ ବର ଉଭୟ ସାତ ଜନ୍ମର ସାଥୀ ହେବାକୁ ଯାଉଥିଲେ। କନ୍ୟାର ମଥାରେ ସିନ୍ଦୂର ଦେଲାବେଳେ ଚାଲିଗଲା ସ୍ୱାମୀର ଜୀବନ। ଅଧା ବାଟରେ ସ୍ତ୍ରୀର ହାତ ଛାଡ଼ି ଅପେରା ରାଇଜକୁ ଚାଲିଗଲା ସ୍ୱାମୀ। କେତେ ଖୁସିରେ ବିବାହ କରିବାକୁ ଆସିଥିଲେ ଜଣେ ଯୁବକ, କିନ୍ତୁ ବିବାହ କରୁଥିବା ସମୟରେ ବେଦି ଉପରେ ଘଟିଲା ଏଭଳି କିଛି ଅଘଟଣ, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ହଁ ଦର୍ଶକ ବନ୍ଧୁ, ବିବାହର ଭାଗଲପୁରରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। କନ୍ୟା ମଥାରେ ସିନ୍ଦୂର ଦେବା ପରେ ବରର ମୃତ୍ୟୁ ହୋଇଯାଇଛି। ବରକୁ ହୃଦଘାତ ଆସିଥିବା କଥା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣା ପରଠାରୁ ଉଭୟ ବର ଏବଂ କନ୍ୟାଙ୍କ ପରିବାରରେ ଦୁଃଖର ଛାୟା ଖେଳିଯାଇଛି। ସେପଟେ ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣିବା ପରେ ସ୍ତ୍ରୀ ଚେତାଶୂନ୍ୟ ହୋଇଯାଇଥିଲା। ସ୍ତ୍ରୀଟି ଏ କଥାକୁ କେମିତି ସହିବ? ଯେଉଁ ଲୋକର ହାତ ଧରି ସାତ ଜନ୍ମ ପାଇଁ ସାଥିରେ ରହିବେ ବୋଲି ଭାବିଥିଲେ, ସେଇ ଲୋକଟା ପରା ଆଜି ଆରପାରିକୁ ଚାଲିଗଲା। ଏ କଥା କେମିତି ସହିବ ଜଣେ ସ୍ତ୍ରୀ? କେତେ କ'ଣ ସ୍ୱପ୍ନ ଦେଖିଥିଲେ ସ୍ୱାମୀକୁ ନେଇ, କିନ୍ତୁ ସବୁ ସ୍ୱପ୍ନ ଅଧାରେ ରହିଗଲା। ଆଉ ଏବେ ସେ ପୁରା ଭାଙ୍ଗି ପଡ଼ିଛନ୍ତି। ସୂଚନାଯୋଗ୍ୟ, ଝାଡ଼ଖଣ୍ଡର ପଶ୍ଚିମୀ ସିଂହଭୂଇଁର ନିବାସୀ ବିନୀତଙ୍କ ନିର୍ବନ୍ଧ ଭାଗଲପୁରର ନିବାସୀ ଆୟୁଷୀଙ୍କ ସହ ହୋଇଥିଲା। ମେ 3 ତାରିଖରେ ଉଭୟଙ୍କ ବିବାହ ନିର୍ଦ୍ଧାରିତ କରାଯାଇଥିଲା। ଆଉ ବିବାହ କରିବାକୁ ମଧ୍ୟ ଆସିଥିଲେ ବର। ଆଉ ଘଟିଯାଇଥିଲା ଏମିତି କିଛି ହୃଦୟ ବିଦାରକ ଘଟଣା। ବିନୀତ ଦିଲ୍ଲୀରେ ଏକ ଘରୋଇ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ ଏବଂ ଆୟୁଷୀ ମଧ୍ୟ ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କରୁଥିଲେ। ବିନୀତ ବରଯାତ୍ରୀ ସହ ଆସି ସହରର ଶୀତଳ ସ୍ଥାନ ଚେକ୍ ମିରଜାନ ହାଟସ୍ଥିତ ମାତେଶ୍ୱରୀ ବିବାହ ମଣ୍ଡପରେ ପହଞ୍ଚିଥିଲେ। ଜୟମାଳା, ଫଟୋ ଶୋ ସମେତ ଅନ୍ୟ ରୀତିନୀତି ପୂରା କରାଯାଇଥିଲା। ଗୁରୁବାର ସକାଳେ ସିନ୍ଦୁରଦାନ ରୀତି ହୋଇଥିଲା। ଏହାପରେ ବିନୀତ ବାଥରୁମ୍ ଯାଇଥିଲେ। ଆଉ ବାଥରୁମ୍ରୁ ଫେରିବା ପରେ ତାଙ୍କ ଛାତିରେ ଗଭୀର ଯନ୍ତ୍ରଣା ହୋଇଥିଲା ଏବଂ ସେ ବେହୋସ ହୋଇ ଭୂଇଁରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକମାନେ ବିନୀତଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଆଉ ଉଠି ନଥିଲେ। ପରିବାର ଲୋକେ ବିନୀତଙ୍କୁ ତୁରନ୍ତ ମାୟାଗଞ୍ଜ ହସ୍ପିଟାଲକୁ ନେଇଯାଇଥିଲେ। ଯାଞ୍ଚ ପରେ ଡାକ୍ତର ବିନୀତଙ୍କୁ ମୃତ ଘୋଷଣା କରିଥିଲେ। ପରିବାରଙ୍କ କହିବା ମୁତାବକ, ବିନୀତଙ୍କୁ ହୃଦଘାତ ଆସିଥିଲା। ଗତ 2 ତାରିଖରେ ମଧ୍ୟ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭୂତ ହୋଇଥିଲା। ହେଲେ ଛୋଟ ମୋଟ ଯନ୍ତ୍ରଣା ଭାବି ବିନୀତ ଏହାକୁ ଅଣଦେଖା କରିଥିଲେ ଏବଂ ଯନ୍ତ୍ରଣା କାଟିବା ପାଇଁ ଏକ ଟାବଲେଟ୍ ମଧ୍ୟ ଖାଇ ଦେଇଥିଲେ। ବିନୀତଙ୍କ ମୃତ୍ୟୁ ଖବର ମିଳିବା ପରେ ଉଭୟ ପରିବାରରେ ଶୋକର ଛାୟା ଖେଳିଯାଇଛି। ସମ୍ପର୍କୀୟ ଏବଂ ପରିବାର ଲୋକ ବିଶ୍ୱାସ କରିପାରୁନାହାନ୍ତି ଯେ ଅଚାନକ ବିନୀତଙ୍କ ମୃତ୍ୟୁ ହୋଇଯାଇଛି ବୋଲି। ଅନ୍ୟପକ୍ଷରେ ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ଆୟୁଷୀ ସହ୍ୟ ନ କରିପାରୁନି। Bureau report, Odisha Bhaskar.